ସେଇଠୁ ମୋତେ ସେଇଠୁ କହିଲା, ଛୋଟ ଲୋକ ଫୋଟ ଲୋକ, କାର୍ଡ଼ ଆମକୁ ଦେଇଛି ନା କ'ଣ ତୁମକୁ ଦେଇଛି? ମୁଁ କାର୍ଡ଼ କ'ଣ ତୁମକୁ ଦେଇଛି କ'ଣ? ଆମେ ଆଡ଼ମିସନ୍ ନହେଲେ ତୁମକୁ ଦେଇପାରିବୁ। ତୁମେ ଛୋଟ ଲୋକ ଫୋଟ ଲୋକ, ମୋତେ ଗାଳି ଦେଲରି କ'ଣ, କଚଡ଼ା ଫଚଡ଼ା କହିଲରି କ'ଣ, କୁଆଡ଼ୁ କୁଆଡ଼ୁ କଚଡ଼ା ଧରା ହେଇକି ଆଇଛି। ଆଜ୍ଞା, ଆମେ ଆପଣଙ୍କୁ କ'ଣ କହିଲୁ? ଆପଣ ମୋ ଜାତି ଫାତି ନେଇ କଣ୍ଡା ଫଣ୍ଡା କହିଲରି। ସେଇଠୁ ମୋତେ ସେଇଠୁ ଗାଳି ଗୁଳି ଦେଲେ। ଗାଳି ଗୁଳି ଦେଲା ଭିତରେ ମାଲିକ, ପ୍ରାଇଭେଟ୍ ମେଡ଼ିକାଲର ମାଲିକ।
କିଏ ଜାତିଗତ ନେଇ କିଏ କହୁଥିଲା? ହସ୍ପିଟାଲ ମାଲିକ?
ରିଭାଇନ୍ ହସ୍ପିଟାଲ ମେଡ଼ିକାଲ ମାଲିକ, କଟକ ନଈତଳ 8 ନମ୍ବର, ସିଟି 8 ନମ୍ବର।
ଜାଣିଛନ୍ତି?
ତା ନାଁ ଲେଖା ହେଇଛି ଏଫଆଇଆରରେ, କାଗଜରେ। ଲେଖା ହେଇଛି। ସେଇଠୁ ଆଜ୍ଞା, ସେଇଠୁ କହିଲା ଭିତରେ ମୁଁ, ଦେଖନ୍ତୁ, ଆମେ ଯଦି ଆପଣଙ୍କ ପାଖରେ ଆଡ଼ମିସନ୍ ନେବୁ, ଆପଣଙ୍କୁ କ'ଣ ସରକାରୀ କାର୍ଡ଼ ଦେଇଛନ୍ତି କି? ଯେତେବେଳେ ସରକାର ଆମକୁ ଦେଇଛି କାର୍ଡ଼ ନା, ଆଉ ଆମେ ଧର ଆପଣ ଆମେ ଅଲଗା ମେଡ଼ିକାଲ ଆଡ଼ମିସନ୍ ମୁଁ ଦେଇଛି, ଆପଣ ବହୁତ କଥା ଆମକୁ ଗାଳି ଦେଇ ସାରିଲେଣି। ଆମକୁ ଆମ ପିଲା ଦେଇଦିଅନ୍ତୁ, ଆମ ପିଲା ନେଇକି ଅଲଗା ମେଡ଼ିକାଲକୁ ଆମେ ପଳେଇମୁ। ସେଇଠୁ ମୋତେ କ'ଣ କହିଲେ ନା, ଆଡ଼ମିସନ୍ ହେଇଛି ମାନେ 15 ଦିନ ପରେ ଆମେ ଆପଣଙ୍କୁ ପିଲା ଦେଇପାରିବୁ ନା। ଆଉ ଡକ୍ଟର ଅଛି, ନର୍ସ ଅଛନ୍ତି, ସିଏ ବାପ ମା ଭଳିଆ ଦେଖିବେ। ଆଉ ତୁମ ପିଲାର ଖଣ୍ଡିଆ ମଣ୍ଡିଆ କିଛି ହେବ ନା, ଦାଗ ହେବ ନା, ଭଲ କରି ସୁରକ୍ଷିତ କରି ଆମେ ଦେମୁ। ସେଇଠୁ ଆଜ୍ଞା ସେଇଠୁ ସାନ୍ତ୍ୱନା ଦେଲେ। ସେଇଠୁ ମୋତେ ଦେଲା ଭିତରେ କହିଲା, ତୁମର କ'ଣ ଚିନ୍ତା ତା ଦେହରେ କିଛି ନାହିଁ ତା ଦେହରେ। ସେଇଠୁ ଆଜ୍ଞା ସେଇଠୁ ଆମେ ସେଇଠୁ ଚୁପକିନି ରହିଲୁ। ମୁଁ ଛାଡ଼ କହୁଛି, ମୁଁ ଆଜ୍ଞା ଲାଟ୍ରିନ୍ ଭିତରେ ପରିସ୍ରା ଲାଗିଲା, ମୁଁ ଗନି। ପରିସ୍ରା କଲା ଭିତରେ ମୁଁ ମୁତିନି ବୋଲି ମୋତେ କହିଲା, ତୁମେ ଧୋଇବାକୁ ପଡ଼ିବ। ଆଜ୍ଞା, ମୁଁ ସେ ଲାଟ୍ରିନ୍ ଧୋଇନି, ତା ଭିତରେ ଯେଉଁ ପରିସ୍ରା କରେ ତା ଭିତରେ ମୁଁ ଧୋଇନି, ସର୍ଫ ପକାଇ ତା ଖରିକା ପୁରା ମାରି।
ବାଥରୁମ୍ ଯିବା ପାଇଁ କହିଲେ ଆଗେ ଧୋଇବ ତମେ ତାହେଲେ?
ହଁ, ପଇସା ଦେଇ ମୁଁ ରୁମ୍ ତାହେଲେ ରୁମ୍ ଚାର୍ଜ ଦେଇଥିଲେ ମୁଁ ତାହେଲେ ଧୋଇନି।
ଧୋଇକି ଗଲ?
ତାହେଲେ ରୁମ୍ ଚାର୍ଜ ଦେଇନି ନା। ଥରେ ଖାଲି ମୁତିଛି ବୋଲି ମୋତେ ଧୋଇବାକୁ ପଡ଼ିଲା। ସେଇଠୁ ମୁଁ ବାଲ୍ଟି ନେଇକି ଜଙ୍ଗଲ ଭିତରକୁ ଗଲି ଝାଡ଼ା ବସିବା ପାଇଁ। ସାଡ଼େ ଝାଡ଼ା ବସିକି, ସାଡ଼େ ପାଣି ବୁଡ଼େଇକି ଆଣିକି ଝାଡ଼ା ବସିକି ଆଇନି ପଳେଇଛି ସେଠି। ଆଜ୍ଞା, ମୋତେ ଲାଟ୍ରିନ୍ ଧୁଆଇଲେ। ଧୋଇଲା ଭିତରେ ସେଇଠୁ ଆଜ୍ଞା 4 ଦିନ ଭିତରେ ମୋ ପିଲା ଭଲ ଅଛି। କହିଲେ, ତୁମ ପିଲାର ଛାତିରେ ରକ୍ତ ଜାମ। ମୁଁ ଆଜ୍ଞା କହିଲି, ଆଜ୍ଞା, ମୋ ପିଲା ଛାତିରେ ରକ୍ତ କେମିତି ଜାମ ହେଲା? ମୋ ପିଲା ତ ଦାଗ ଥିଲାନି, ଖଣ୍ଡିଆ ଥିଲାନି, ଆପଣ ମୋ ପିଲା ଛାତିରେ ପୁଣି ରକ୍ତ ଜାମ କ'ଣ କଲ? ସେଇଠୁ ମୋତେ ରକ୍ତ ପାଇଁ ପଠେଇଲେ ଆଜ୍ଞା। କେଉଁଠି? ପ୍ରାଇଭେଟ୍ ମେଡ଼ିକାଲକୁ ପଠେଇଲେ। ମୁଁ ନିଜେ ହାତରୁ କିଣିକି ଆଣିଲି, କାର୍ଡ଼ ଦ୍ୱାରା ସିଆଡ଼େ ନେଉଛି, ମୋ ହାତରୁ କିଣିକି ଆଣିଲି ରକ୍ତ, ଗାଡ଼ି ଖର୍ଚ୍ଚ କରିକି ନେଇକି ଆଣିଲି। ସେଇଠୁ ରାତି ଦିନି ଆଣିକି ମୁଁ, ଆଜ୍ଞା ଦେଖନ୍ତୁ, ଆପଣ ମୋତେ ଯଦି ରକ୍ତ ଫକ୍ତ ଦରକାର, ଆପଣ ମୋତେ ଦିନରୁ କହିବେ, କାହିଁକିନା ମୁଁ କଟକ ସହର, ମୁଁ ନୂଆ ହେଇଛି ଆଜ୍ଞା, ମୁଁ ଜାଣିନି କେଉଁଠୁ କ'ଣ ଲେଖା ହେଇଛି, କେଉଁଠି ଜାଣିନି। ଆପଣ ରାତି ଅଧରେ ପଠେଇଛି, ମୋ ସ୍ତ୍ରୀ ଆଡ଼େ, ମୋ ପିଲାଟା ଆଡ଼େ, ସିଏ କେଉଁଠୁ କ'ଣ କରିବେ, ମୁଁ କୁଆଡ଼େ ଯିମି ଛାଡ଼ି ସେମାନଙ୍କୁ? ତାଙ୍କ ଦେହ ବି ସିରିୟସ୍ ଆଡ଼େ, ଏପଟେ ପିଲା ଦିଅ ସିରିୟସ୍। ମୋତେ ଆପଣ ଯାହା କରିବେ ଦିନରୁ କରିବେ। ସେଇଠୁ ତା ଦିନକୁ ମୋତେ କହିଲେ, ପୁଣି ତୁମ ପିଲାର ପେଟରେ ଜାମ୍। ଆଜ୍ଞା, ମୋତେ ପୁରା ବହୁତ କଷ୍ଟ ଲାଗିଲା। ଆଉ ମୁଁ ଆଜ୍ଞା, ପୁଣି ମୋ ପିଲାର ପେଟରେ ପୁଣି ରକ୍ତ ଜାମ୍ କେମିତି? ଆପଣ ମୋ ପିଲା ମାଗୁଛି, ଆପଣ ମୋ ପିଲା ଦେଲେନି ଆପଣ ସେତେବେଳେ। ସେଇଠୁ ଆଜ୍ଞା ମୋତେ ମୋ ପିଲା ନ ଦେଇକି ସେଇଠୁ ମୋତେ ପୁଣି ଗୋଟେ ରକ୍ତ ପାଇଁ ପଠେଇଲେ।